ଖାମନେଇଙ୍କ ମୃତ୍ୟୁ ପରେ ଭାରତ ଛାଡ଼ିବେ ମନ୍ଦାନା, ଖୁସି ବ୍ୟକ୍ତ କରି କହିଲେ, ମୁଁ ମୋ ଦେଶକୁ ଫେରୁଛି। ଭାରତ ଛାଡ଼ିବେ ଇରାନୀ ଅଭିନେତ୍ରୀ। ଖାମନେଇଙ୍କ ମୃତ୍ୟୁ ପରେ ଏମିତି କିଛି ଖବର ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେଥିପାଇଁ ଭାରତ ଛାଡ଼ିବେ ଅଭିନେତ୍ରୀ। ଇରାନୀ ଅଭିନେତ୍ରୀ ମନ୍ଦାନା କରିମ ଅନେକ ବର୍ଷ ଧରି ଭାରତରେ ରହୁଛନ୍ତି। ସେ ସେଠାରେ ତାଙ୍କର କ୍ୟାରିୟର ଗଢ଼ିଥିଲେ। ପ୍ରଥମେ ମଡେଲିଂ କରିଥିଲେ, ଏହାପରେ ଚଳଚ୍ଚିତ୍ରରେ କାମ କରିଥିଲେ। କିନ୍ତୁ ଏବେ ମନ୍ଦାନା ତାଙ୍କ ଦେଶ ଇରାନକୁ ଫେରିବାକୁ ଚାହୁଁଛନ୍ତି। ସେ ଏ ବିଷୟରେ କହିଛନ୍ତି ଯେ ନୂତନ ଶାସନ କ୍ଷମତାକୁ ଆସିବା ମାତ୍ରେ ସେ ଫେରି ଆସିବେ। ମନ୍ଦାନା ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁରେ ଖୁସି ଅଛନ୍ତି। ସେ ଖାମେନିଙ୍କ ମୃତ୍ୟୁରେ ଶୋକ କରୁଥିବା ଲୋକଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ। ସେ ଆୟତୋଲ୍ଲା ଖାମେନିଙ୍କ ଶାସନକୁ ଏକଛତ୍ରବାଦ ଭାବରେ ବର୍ଣ୍ଣନା କରିଥିଲେ ଏବଂ ଦାବି କରିଥିଲେ ଯେ ତାଙ୍କ ନିଜ ସରକାର ଦ୍ୱାରା ଅନେକ ଲୋକଙ୍କୁ ହତ୍ୟା କରାଯାଇଛି। ମନ୍ଦାନା ଆହୁରି ମଧ୍ୟ କହିଛନ୍ତି, କିନ୍ତୁ ମୋତେ ଲାଗୁଛି ଯେ ଭାରତରେ ମୋର କୌଣସି ସ୍ୱର ନାହିଁ। ଗତ 2 ମାସ ମଧ୍ୟରେ ମୋତେ ମୋ ଘର କଥା ବହୁତ ମନେ ପଡ଼ିଛି। ମୋତେ କେବେ ବି ଏତେ ଏକାକୀ ଅନୁଭବ ହୋଇନାହିଁ। ଏହି ଆଲୋଚନାରେ ମନ୍ଦାନା କହିଛନ୍ତି ଯେ ଜାନୁଆରୀ ମାସରୁ ତାଙ୍କୁ କାମ ମିଳିବା ବନ୍ଦ ହୋଇଯାଇଛି ଏବଂ ତାଙ୍କର ଚୁକ୍ତିନାମା ବାତିଲ କରାଯାଇଛି, କାରଣ ସେ ରାଜନୈତିକ ଭାବରେ ସକ୍ରିୟ ହୋଇଯାଇଛନ୍ତି ଏବଂ ଖୋଲାଖୋଲି ଭାବେ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି। ମନ୍ଦାନା କହିଛନ୍ତି ଯେ ଇରାନ ବିଷୟରେ କହିବା ତାଙ୍କର ବ୍ୟକ୍ତିଗତ କ୍ଷତି କରିଛି। ତାଙ୍କ ଦେଶର ରାଜନୈତିକ ସଙ୍କଟ ବିଷୟରେ ସାର୍ବଜନୀନ ଭାବରେ କହିବା ପରଠାରୁ ଭାରତରେ ତାଙ୍କର ବନ୍ଧୁତା ଫିକା ପଡ଼ିଯାଇଛି। ତାଙ୍କ ଦେଶ ବିଷୟରେ କହିବାକୁ ଗଲେ ମନ୍ଦାନା କହିଛନ୍ତି ଯେ ସେ ଏକ ଏପରି ଇରାନର ସ୍ୱପ୍ନ ଦେଖନ୍ତି, ଯେଉଁଠାରେ ମହିଳାମାନେ ମୁକ୍ତ ଭାବେ ବଞ୍ଚିପାରିବେ, କ'ଣ ପିନ୍ଧିବେ ଏବଂ କିପରି ଭୟ ବିନା ରହିବେ ତାହା ବାଛିପାରିବେ ଏବଂ ନିଜ ପାଇଁ ପ୍ରତ୍ୟେକ ନିଷ୍ପତ୍ତି ନେବାର ସ୍ୱାଧୀନତା ପାଇବେ। ଯେତେବେଳେ ତାଙ୍କୁ ପଚରାଗଲା ସେ କେବେ ତାଙ୍କ ଦେଶ ଇରାନକୁ ଫେରିବେ କି, ସେ ଉତ୍ତର ଦେଲେ, ହଁ, ଏହି ଶାସନ ଶେଷ ହେବା ମାତ୍ରେ ମୁଁ ଫେରିଯିବି। ତେବେ ଯାହା ହେଉ, ମୁଁ ଏବେ ଯାଉଛି। ମୋର ଜିନିଷପତ୍ର ପୂର୍ବରୁ ପ୍ୟାକ୍ ହୋଇସାରିଛି। ମୁଁ ଜଲ୍ଦି ଭାରତ ଛାଡ଼ୁଛି। ମୋତେ ଲାଗୁଛି କି ଯେପରି ମୁଁ ଭାରତ ସହ ସମ୍ପର୍କ ଭାଙ୍ଗି ଦେଉଛି। ଏହା ମୋ ପାଇଁ ବହୁତ କଷ୍ଟକର, କାରଣ ମୁଁ ବହୁତ କମ୍ ବୟସରେ ଭାରତ ଆସିଥିଲି ଏବଂ ଭାରତ ମୋତେ ସବୁ କିଛି ଦେଇଛି। ମୋର ମଡେଲିଂ କ୍ୟାରିୟର, ଅଭିନୟ କ୍ୟାରିୟର ଏବଂ ମୁଁ ଏଠାରେ ପ୍ରେମ ଏବଂ ବନ୍ଧୁ ପାଇଛି। ଯେତେବେଳେ ପଚରାଯାଇଥିଲା ଯେ ସେ ଏପର୍ଯ୍ୟନ୍ତ ତାଙ୍କ ଦେଶକୁ କାହିଁକି ଫେରିନାହାନ୍ତି, ସେ କହିଥିଲେ ଯେ ଶାସନର ବର୍ବରତା ତାଙ୍କ ପାଇଁ ଜଣେ ମଡେଲ ଓ ଅଭିନେତ୍ରୀ ଭାବରେ ସେଠାରେ ରହିବା ଅସମ୍ଭବ କରିଦେଇଥିଲେ।